ଗାଏସ୍, ବର୍ତ୍ତମାନ ଆମର ଟିକେ ବିୟର୍ଡ ସେଭିଂ ହେବ, ହେୟାର ଟିକେ ସାଇଜ୍ ହେବ, କାହିଁକିନା କାଲି ଡ୍ରାମା ଅଛି। ସେଥିପାଇଁ ମୁଁ ସାଲୁନ୍ ଆସିଛି। ଏଠି ଟିକେ ବିୟର୍ଡ ଆଉ ହେୟାର ଡିଜାଇନ୍ କରିକି, ଟିକେ ସେଭ୍ କରିକି ତାପରେ ବାହାରିବା। ବର୍ତ୍ତମାନ କୋଉଠି ଆଖଡ଼ା ଆମର ଯେଉଁଠି ରିଅଲସାଲ ହେଉଛି, ମୁଁ ଆପଣଙ୍କୁ ଏଠି ସେଭ୍ ହେଇକି ରିଅଲସାଲ ରୁମ୍କୁ ଯାଇକି ଦେଖାଉଛି। Stay tune. High guys, ବର୍ତ୍ତମାନ କାଟିବା। ଦିନ ଭାଇ, କାଟିବା, ରେଡ଼ି? ଓକେ। ହେଲା, କୋଭଳି ଥିଲା, କୋଭଳି ହେଲା। ହେଲା ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ଆଖଡ଼ା ଘର। ଆଖଡ଼ା ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଆଖଡ଼ା ଘରେ ଦେଖିବା, ଚାଲ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମ୍ୟୁଜିକ୍ ଚାଲିଛି। ମ୍ୟୁଜିକ୍ ଚାଲିଛି। ଆମ ଯାତ୍ରା ମା ଭୈରବୀ ଏକାତ୍ମା ଡ୍ରାମା ସଂଘର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏମିତି ଭାଇ ଜଗତ ନାହିଁ, ତାର ବର୍ତ୍ତମାନ ମ୍ୟୁଜିକ୍ ଚାଲିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମ୍ୟୁଜିକ୍ ରିଅଲସାଲ। ମ୍ୟୁଜିକ୍ ରିଅଲସାଲ ପରେ ଆପଣମାନଙ୍କୁ ମୁଁ ଦେଖେଇବି ରିଅଲସାଲ। ଦେଖନ୍ତୁ, ଆର୍ଟିଷ୍ଟ ମାନେ ଯେଉଁମାନେ ମୋ ସାଥିରେ ଅଛନ୍ତି, ଇଏ ହେଲେ ମୋ ବଡ଼ ଭାଉଜ, ଇଏ ଅଛନ୍ତି ମୋ ହିରୋଇନ୍ ନାୟିକା, ଆଉ ଏଇଟା ହେଲା ଉର୍ଦଣ୍ଡି, ଉର୍ଦଣ୍ଡି ଚଣ୍ଡୀ ରୋଲ୍ କରୁଛନ୍ତି ସୋନାଲି ଦାସ, ମୋ ଭାଉଜ। ବେଶୀ କଷ୍ଟ ଦେଉଛି ଏଇଟା। ମୋ ଭାଉଜ ବହୁତ ଭଲ। ଏଇ ଭାଉଜ ପୁରା ମୋତେ ବହୁତ ଭଲ ପାଉଛନ୍ତି। ଆପଣମାନଙ୍କୁ ମୁଁ ନାଟକରେ ଦେଖେଇବି। ନା ନା, ଏଇଟା ଭାଉଜଙ୍କର ନୁହଁ। ଏଇ ଆକ୍ସନଟା ଇର। ରାଗିଗଲ କି ଭାଇ? ରାଗିଗଲ କି?
ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମର ପ୍ରଗତି ଚିତ୍ରାଳୟ ଆସିଅଛି। ସେ ବର୍ତ୍ତମାନ ତାର ଷ୍ଟେଜ୍ ସବୁ ବନ୍ଧାବନ୍ଧି କରିଛି, ଦେଖନ୍ତୁ।
तन्नो रुद्र।
ଯଜ୍ଞ ଦେଖି ଆସିଛ?
तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नाय विद्महे महादेवाय धीमहि तन्नो रुद्र प्रचोदयात्।
ଖୁଡ଼ି, କ'ଣ ଧରିଛ?
ଭଜା ଆଉ ରୁଟି।
ଆଚ୍ଛା, କାହା ପାଇଁ?
ତମ ଗୀତିକାର ପାଇଁ।
ଆଉ ମୋ ପାଇଁ?
ତମେ ଆସିବ, ଖାଇବ। ଶୁଣ,
ପିଲାମାନେ କ'ଣ କରୁଛ ଯେ?
ସାରୁ।
ସାରୁ କ'ଣ ହବ?
ମାନେ ଆଜି ଯଜ୍ଞର ତୃତୀୟ ଦିନ। ତୃତୀୟ ଦିନରେ ଆମର କାଲି ମୁଁ ଆପଣଙ୍କୁ ମାନେ କହୁଥିଲି କି ଇଏ ଆମର ଡ୍ରାମା ହେବ। ଡ୍ରାମା ରିଅଲସାଲ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଉ ରିଅଲସାଲ ମ୍ୟୁଜିକ୍ ସେଟିଂ ବି ଦେଖେଇଥିଲି। ଆଜି ଆମର ହେବ ନାଚ। ତ ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ ଆମର ଆସିଛି ପ୍ରଗତି ଚିତ୍ରାଳୟ ଦେଖେଇଲି। ତାପରେ ଏବେ ଦେଖୁଥିଲି ଯଜ୍ଞର କିଛି ଦୃଶ୍ୟ। ଏବେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖାଉଛି, ଦେଖନ୍ତୁ। ମା ଭୈରବୀଙ୍କ ଆଶ୍ରମଟା ଠିକ୍ ଆମର ବ୍ରାହ୍ମଣୀ ନଦୀର କୂଳରେ ଅଛି। ଏଠି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏଠି ମାଆଙ୍କର ମନ୍ଦିର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମାଆଙ୍କର ମନ୍ଦିରଟା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କର ମନ୍ଦିର ହେଇଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମାଆଙ୍କର ମନ୍ଦିର। ଦେଖନ୍ତୁ ମାଆଙ୍କର ମନ୍ଦିର କେତେ ସୁନ୍ଦର ଭାବରେ ହେଇଛି। ଏଠି ମା ପୂଜା ପାଉଛନ୍ତି। ପୁରା ବ୍ରାହ୍ମଣୀର ନଦୀ କୂଳରେ ମା ପୂଜା ପାଉଛନ୍ତି। ତାଠୁ ଆଉ ସୁନ୍ଦର ଜାଗା କ'ଣ ହେଇପାରେ? ତ କହନ୍ତିନି ମା ଯାହାର ସାହା ତାହାର, ସେଇଭଳି ବିନା ମାଆରେ କିଛି କାମ ନାହିଁ। ଇଏ ହେଲା ଆମ ମନ୍ଦିର ନନା।
ଦେଖିବ
ନନା।
10 ପଇସା ଟିକେଟ।
ଇଏ ହେଲା ଆମ ଦାଦା, ବଡ଼ ଦାଦା।
ସେ ଆସୁଛି, ହେଲା ଭଣ୍ଡାରୀ ଆସୁଛି।
ଆନନ୍ଦ ବଜାର ଚାଲୁ ରହିଛି। ଯେଉଁ ଭାଇମାନେ ଭଉଣୀମାନେ ଏପର୍ଯ୍ୟନ୍ତ ପ୍ରସାଦ ସେବନ କରିନାହାନ୍ତି, ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ପ୍ରସାଦ ସେବନ କରିନିଅନ୍ତୁ। ଠିକ ଅଧା ଘଣ୍ଟା ପରେ ଆମର ଆନନ୍ଦ ବଜାର ବନ୍ଦ ରହିବ। ତେଣୁ ଆଉ କାର୍ଯ୍ୟକ୍ରମ ଏବଂ ଭଜନ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆପଣମାନେ ଠିକ ଏହି ସମୟ ମଧ୍ୟରେ ଆନନ୍ଦ ବଜାର ବାଟ ନିଅନ୍ତୁ, ପ୍ରସାଦ ସେବନ କରିନିଅନ୍ତୁ। ଆପଣମାନେ ଜଳଖିଆ ସେଠୁ ଖାଇପାରିବେ।
ଚଲା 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 ଚଲା।
ଜଗତ ନାହିଁ ଏମିତି ଭାଇ, ଜଗତ ନାହିଁ। ଆଜି କମାଲ କରିବ ସେଇ ରଙ୍ଗିନୀ ଜଗମଞ୍ଚରେ ବା ଭୈରବଙ୍କ ପୀଠରେ ଭେଟିଦବ ଶେଷ ରାତ୍ର ବିଦାୟ ରଜନୀ, ଶେଷ ରାତ୍ର ବିଦାୟ ରଜନୀ ଭେଟିଦବ। ଏ ବର୍ଷର ହାଇଲାଇଟ ନାଟକ ଏମିତି ଭାଇ ଜଗତେ ନାହିଁ, ଏମିତି ଭାଇ ଜଗତେ ନାହିଁ।
ପୂଜା ପେଣ୍ଟିଂ କରିଦିଅ, ପୂଜା କରିବି ପେଣ୍ଡାଲ।
ମେକଅପ୍ ହବ। ନନା, ନନା, ନନା। ଟିକେ ଟିକେ ହେଲେ ପଇସା ଟିକେ ହେଲେ କିଛି ନାହିଁ।
ହଁ, ଆମର ଚାଲ ରେଡି ତମର ତ।
ଚିହ୍ନି ପାରୁନି।
ମନର ଦେଶରେ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଫ୍ଲାସ୍ ଲାଇଟ୍ ତ ଅନ୍ କଲେନି, ଆଟଲିଷ୍ଟ ଭାଇ ପାଇଁ ଗୋଟେ ଜୋରଦାର ତାଳିଟେ ହଉ। ଧନ୍ୟବାଦ। ତାହେଲେ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ସମ୍ବଲପୁରୀ ଗୋଟେ ଛୋଟ ଝିଅଟେ ନେଇ ଆସୁଛି, ମିସ୍ ଦିବାନୀ, ଲିଟିଲ ଡ୍ୟାନ୍ସର ଦିବାନୀ।
କଲନି।
ଆଖି ଖୋଲିଦେଲେ ଦିଶେ ମା ସମଲେଇ।
ଯୁଦ୍ଧ ମୁଁ କରିଛି ହେଲେ ଧରିକି ଅସ୍ତ୍ର।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସବୁ କଳାକାର ଭାଇମାନଙ୍କୁ। ଇଏ ହେଲା ଆମ ପ୍ରଶାନ୍ତ ଦାଦା କମେଡ଼ି। ତାପରେ କମେଡ଼ିଙ୍କ ସହିତ ମୁଁ ଅଛି ଆଉ ରଞ୍ଜନ ଦାଦା ଅଛନ୍ତି। ତାପରେ ଆମ ଭାଇମାନଙ୍କ ଭିତରୁ ମୋ ବଡ଼ ଭାଇ ଯିଏ ରୋଲ୍ କରୁଛନ୍ତି ସେ ଅଛନ୍ତି, ଭିଲିଆନ୍ ଅଛନ୍ତି, ଆଉ ନରେନ୍ଦ୍ର ସାର୍ ଅଛନ୍ତି। ତାପରେ ମୋ ମୈତ୍ରୀ ବାପା ଜଣେ ଅଛନ୍ତି। ଇଏ ହେଲେ ଭଜୁ ଦାଦା, ଯିଏ ଆନନ୍ଦ କ୍ୟାରେକ୍ଟର କରୁଥିଲେ, ସେ ଅଛନ୍ତି ମୋ ସାଥିରେ। ତା ପଛରେ ଯିଏ ଅଛନ୍ତି ସେ ଶଙ୍କର ଦାଦା। ଆଉ ଇଏ ହେଲା ଆମର କଣିଆ କଲେଜର ଲେକ୍ଚର ଅଛନ୍ତି ଗଣେଶ ସାର୍। ଦେଖନ୍ତୁ, ସେ ଘରର ମୁରବୀ ରୋଲ୍ କରୁଥିଲେ, ବାପା କ୍ୟାରେକ୍ଟର କରୁଥିଲେ। ବହୁତ ସୁନ୍ଦର ଭାବରେ ତାଙ୍କର ଗେଟଅପ୍ ଅଛି। ତାଙ୍କ ସାଥିରେ ମୁଁ ଅଛି। ଆଉ ଆପଣଙ୍କୁ ତ ଏଇ ଫଟୋଟା ଆଗରୁ ମୁଁ ଦେଖେଇଥିଲି। ଏ ଦୀପକ ଭାଇ ଆମର ଭିଲିଆନ୍ ରୋଲ୍ କରୁଥିଲେ, ଆଉ ଅଜିତ କ୍ୟାରେକ୍ଟର ଯିଏ କରୁଥିଲେ ସେ ମୋ ମୈତ୍ରୀ ବାପା। ଆଉ ଇଏ ତ ନରେନ୍ଦ୍ର ସାର୍ ଆପଣମାନଙ୍କୁ ଦେଖେଇଛି। ପୁଣି ଥରେ ଆସିଗଲେ ଘରର ମୁରବୀଙ୍କ ସହିତ ରଞ୍ଜନ ଦାଦା। ଇଏ ହେଲେ ମା ଭୈରବୀଙ୍କ ବଡ଼ ପୁଅ, ଯେ ଘର ଯିଏ ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି। ଆଉ ଇଏ ଆସିଲେ ଆମର ସହ ନିର୍ଦ୍ଦେଶିକା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍। ବହୁତ ଭଲ, ବହୁତ ସୁନ୍ଦର ଭାବରେ ସିଏ ସଜେଇଛନ୍ତି। ଇଏ ଆମର ଲୁଲୁ ଭାଇ, ଯିଏ ଏଥିରେ କମେଡ଼ି ରୋଲ୍ କରୁଥିଲେ। ସେ ତାଙ୍କର ଟିକେ ଦୁଇଟା ରୋଲ୍ ଦିଆହେଇଛି, ସେ କମେଡ଼ି କି ମା କ୍ୟାରେକ୍ଟର। ଆଉ ମଞ୍ଚ ପୂଜା ସମୟର ଇଏ ହେଲା ଫଟୋ। ମ୍ୟାଡ଼ାମଙ୍କ ସହିତ ସମସ୍ତେ ସେଲ୍ଫି ନେଉଥିଲେ। ମଞ୍ଚ ପୂଜା କରାଗଲା, ତାପରେ ଗୁରୁ ପୂଜା। ଆଉ ଇଏ ହେଲେ ଆମର ଭାଉଜ ରୋଲ୍ ଯିଏ କରୁଥିଲେ ଅଜୁ ଭାଇ, ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲେ। ଇଏ ମୋ ବଡ଼ ଭାଉଜଙ୍କ ରୋଲ୍ କରୁଥିଲେ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଇଏ ହେଲେ ମୋ ହିରୋଇନ୍। ହିରୋଇନଙ୍କ ସହିତ ଅଛନ୍ତି ଆନନ୍ଦ ଭାଇ। ଆନନ୍ଦ ଭାଇ କ୍ୟାରେକ୍ଟର ଭଜହରି ମହାନ୍ତି, ମାଆଙ୍କର ସାନ ପୁଅ ଅଛନ୍ତି। ଆଉ ବୁଦ୍ଧିଆ ସାର୍ଙ୍କ ସାଥିରେ ମୁଁ ଅଛି, ଇନ୍ସପେକ୍ଟର ରୋଲ୍ କରୁଥିଲେ। ଇଏ ତ ନାୟିକା ଆମର। ଆଉ ନାୟିକାଙ୍କ ସହିତ ଇଏ ଆମର ଡାକ୍ତର ବାବୁ ଚିନୁ ଭାଇ, ଆଉ ଅଛନ୍ତି ସାର୍ ମାନେ ଅଛନ୍ତି। ଏମିତି ସବୁ ଫଟୋ ଉଠାଯାଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଇଏ ହେଲେ ଆମର NTPC ଥାନାର IIC madam, ଆମର ମୁଖ୍ୟ ଗେଷ୍ଟ ହିସାବରେ ଆସିଥିଲେ। ଆଉ ଇଏ ହେଲେ ବିଜୟ, ସେ ଦୁଇ ଭାଇ ଯାକ ଉଠିଛନ୍ତି ଫଟୋ। ବିଜୟକୁ ପୋଲିସ। ଇଏ ଆମର ମନ୍ଦିର ନନା, ପୂଜକ ନନା। ଆଉ ଇଏ ଆମର ହାବିଲଦାର, ହାବିଲଦାର ଟିଣ। ଆଉ ଭଜଦା ଦେଖନ୍ତୁ କେମିତି ସାର୍ଙ୍କ ସାଥିରେ ଭିଡ଼ିକି ଫଟୋ ଉଠିଛନ୍ତି। ସେଇଟା ହେଲା ଗୋଟେ ଖୁସିର ମୁହୂର୍ତ୍ତ। ଇଏ ଆମର ଜଣେ ନନା, ପାଣି ନନା, ତାଙ୍କ ସାଥିରେ ମୁଁ ଫଟୋ ଉଠିଛି। ଆଉ ଇଏ ହେଲା ସେ ଖୁସିର ମୁହୂର୍ତ୍ତ, ଯେତେବେଳେ ଫଟୋ ଉଠିବା କଥା ଠିକ୍ ଉଠାଯାଇଛି। ଆଉ ବିଜୟ ବାବୁ ଏପଟେ, ଭଜ ଦାଦା ଆଉ ନରେନ୍ଦ୍ର ସାର୍ ଏପଟେ, ପାଣି ନନାଙ୍କ ସହିତ ମୁଁ। ଆଉ ଏଇ ଛୋଟ ଛୁଆଟି ଜ୍ୟୋତି କ୍ୟାରେକ୍ଟର କରୁଥିଲେ। ଶେଷରେ ପ୍ରଗତି ଚିତ୍ରାଳୟ ଆସିଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରଗତି ଚିତ୍ର। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆସିବା ଟିକେ ଲେଟ୍ ହେଲା, ସେଥିପାଇଁ କ୍ଷମା ମାଗୁଛି।